ଯେହେତୁ ଶିଶୁଟି ଯେତେବେଳେ ମା ଗର୍ଭରେ ଥାଏ, ନିଜ ଫୁସଫୁସକୁ ବ୍ୟବହାର କରେ ନାହିଁ, କିନ୍ତୁ ଜନ୍ମ ପରେ କାନ୍ଦିବା ଦ୍ୱାରା ତା'ର ଫୁସଫୁସଟି ବ୍ୟବହାର ହୋଇଥାଏ ଏବଂ ସେ ନିଶ୍ୱାସ ନେବା ଆରମ୍ଭ କରିଥାଏ। ସେକେଣ୍ଡ କଥା ହେଲା, ଆମେ କାହିଁକି ଛୋଟ ଶିଶୁଟିଏ ଜନ୍ମ ପରେ ସାଙ୍ଗେ ସାଙ୍ଗେ କାନ୍ଦିବାକୁ ଅପେକ୍ଷା କରୁ? କାରଣ ଯଦି ଶିଶୁଟି କାନ୍ଦି ନଥାଏ, ତା ମାନେ ଆମେ ଭାବୁ କି ତା'ର କୌଣସି ମସ୍ତିଷ୍କ ଇଞ୍ଜୁରି ଅଛି ବା ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ହୋଇନାହିଁ, ଯାହାଫଳରେ ଆଗକୁ ଯାଇକି ବଡ଼ିର ଇମ୍ପୋର୍ଟାଣ୍ଟ ପାର୍ଟ ବା ଇମ୍ପୋର୍ଟାଣ୍ଟ ଅର୍ଗାନ୍, ଯେମିତିକି କିଡ଼ନୀ ଏବଂ ଅନ୍ୟ ଅର୍ଗାନମାନଙ୍କୁ ବ୍ଲଡ଼ ସପ୍ଲାଏ ବା ରକ୍ତ ସଞ୍ଚାଳନ ହୋଇପାରେ ନାହିଁ। ସେଥିପାଇଁ ଶିଶୁଟି ଜନ୍ମ ହେଲା ମାତ୍ରେ ଡାକ୍ତର ବା ଆମେମାନେ ପ୍ରଥମେ ଦେଖୁ କି ଶିଶୁଟି ସାଙ୍ଗେ ସାଙ୍ଗେ କାନ୍ଦୁଛି ନା ନାହିଁ। ଯଦି ଶିଶୁଟି ସାଙ୍ଗେ ସାଙ୍ଗେ କାନ୍ଦୁଛି, ତାହେଲେ ବହୁତ ପରିମାଣରେ ଶିଶୁ ଉପରେ ବିପଦ ହଟି ଯାଇଥାଏ। ଆଉ ଯଦି ଶିଶୁଟି କାନ୍ଦୁନି, ତାପରେ ଆମେ ଯାହା ଯାହା ପ୍ରୋଟୋକଲ୍ ଅନୁଯାୟୀ କରିବା କଥା ସାଙ୍ଗେ ସାଙ୍ଗେ କରୁ, ଯେମିତି ଶିଶୁଟି କାନ୍ଦିପାରିବ ଏବଂ ନିଶ୍ୱାସ ନେଇପାରିବ, ନିଜ ଫୁସଫୁସକୁ ୟୁଜ୍ କରିପାରିବ ଏବଂ ତା'ର ରକ୍ତ ସଞ୍ଚାଳନ ହୋଇପାରିବ। ଏଇ ଯେଉଁ ଶିଶୁଟି ନ କାନ୍ଦେ ସାଙ୍ଗେ ସାଙ୍ଗେ, ଯାହାଫଳରେ ଆମେ ଭାବୁ କି ମସ୍ତିଷ୍କକୁ ଆଘାତ ପହଞ୍ଚିଛି ବା ଆମେ ହାଇପୋକ୍ସିକ୍ ଇସ୍ଚେମିକ୍ ଇଞ୍ଜୁରି ବୋଲି ବି ମଧ୍ୟ କହିଥାଉ। ତା ଫଳରେ କ'ଣ ହୁଏ, ଆଗକୁ ଯାଇକି ସେଇ ଜନ୍ମ ପରବର୍ତ୍ତୀ ସମୟରେ ପ୍ରଥମ 3 ଦିନ 7 ଦିନ ଭିତରେ ଶିଶୁଟି ବିଭିନ୍ନ ପ୍ରକାର ରୋଗରେ ପଡ଼ିପାରେ, ତାକୁ ଆଇସିୟୁ ଦରକାର ହେଇପାରେ ବା ଭେଣ୍ଟିଲେଟର ସାହାଯ୍ୟ ମଧ୍ୟ ଦରକାର ପଡ଼ିପାରେ। ଆହୁରି ଯଦି ତା ଆଗକୁ ଯିବା, ତାହେଲେ ପ୍ରଥମ ବର୍ଷ ଭିତରେ ଯେଉଁପରି ଭାବରେ ତା'ର ଡେଭଲପମେଣ୍ଟ ହେବା କଥା, ଯେମିତିକି ସପୋଜ୍ 2 ମାସରେ ସେ ହସିବା କଥା ବା ଆରାଉଣ୍ଡ 4ରୁ 5 ମାସ ଭିତରେ ନିଜର ବେକ ସଳଖ କରିବା କଥା, 6 ମାସରୁ 7 ମାସ ଭିତରେ ହାତ ଧରି ବସିବା କଥା, 8 ମାସ 9 ମାସ ଆରାଉଣ୍ଡ ହାତ ଛାଡ଼ିକି ବସିବା କଥା, 10 ମାସ ହାତ ଧରିକି ଛିଡ଼ା ହେବା କଥା, 12 ମାସରେ ପାଖାପାଖି ହାତ ଛାଡ଼ିକି ଛିଡ଼ା ହେବା କଥା, ଧୀରେ ଧୀରେ 7 ମାସ 8 ମାସରେ ତା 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 ଗୋଟିଏ ଅକ୍ଷର ବିଶିଷ୍ଟ ଶବ୍ଦ ସେ କହିବା କଥା। ସେ ସବୁ ଡେଭଲପମେଣ୍ଟରେ ଧୀରେ ଧୀରେ ବିଳମ୍ବ ହୋଇଥାଏ ଏବଂ ତା ଦ୍ୱାରା ବହୁତ ସିରିୟସ୍ ବା ମାରାତ୍ମକ ରୋଗ, ଯେମିତିକି ସେରିବ୍ରାଲ ପାଲସି, ସେଇଟା ବି ହୋଇପାରେ, ଯାହାଦ୍ୱାରା ଛୁଆଟିର ସବୁ ପ୍ରକାର ଡେଭଲପମେଣ୍ଟ, ସେମାନଙ୍କର ସ୍ପିଚ୍ ହେଲା, gross motor, fine motor, sensory, ସବୁ ପ୍ରକାର ଡେଭଲପମେଣ୍ଟ ସେମାନଙ୍କର ଅଟକିଯାଏ ବା ଡେରି ହୁଏ ଏବଂ ତାହା ଯୋଗୁଁ ଅନ୍ୟ ରୋଗମାନେ ମଧ୍ୟ ହୋଇପାରିଥାଏ। ତ ସେଥିପାଇଁ ଶିଶୁଟି ଜନ୍ମ ହେଲା ପରେ ଆମେ ଗୋଟେ ସ୍କୋର ବି ୟୁଜ୍ କରୁ, ତାକୁ ଆପଗାର ସ୍କୋର କହୁ। ସେଇ ସ୍କୋରଟି ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ 1 ମିନିଟ୍ 5 ମିନିଟ୍ ପରେ ଆମେ ତାକୁ ଦେଖୁ ଏବଂ ସେଇ ସ୍କୋରରେ ବିଭିନ୍ନ ପ୍ରକାର ଜିନିଷ ଥାଏ, ଯାହାର ଗୋଟେ ଜିନିଷ ହେଲା, ଗୋଟିଏ ତା ଭିତରୁ ଉପାଦାନ ହେଲା କାନ୍ଦିବା। ସାଙ୍ଗେ ସାଙ୍ଗେ କାନ୍ଦିଲେ ଛୁଆଟିର ରିଫ୍ଲେକ୍ସ ଆକ୍ଟିଭିଟି ବି ଜଣାପଡ଼େ, ତା'ର ଅନ୍ୟ ବଡ଼ିର ଅର୍ଗାନ୍ ଗୁଡ଼ା ବି କାମ କରିବା ଷ୍ଟାର୍ଟ କରିଥାଏ। ତେଣୁ ସେଥିପାଇଁ ଜନ୍ମ ପରେ ସାଙ୍ଗେ ସାଙ୍ଗେ ଶିଶୁଟି କାନ୍ଦିବା ନିହାତି ଆବଶ୍ୟକ। ବେଳେବେଳେ ଛୋଟ ଶିଶୁମାନଙ୍କୁ ଅକ୍ସିଜେନ୍ ଥେରାପିର ଆବଶ୍ୟକତା ପଡ଼େ। ଯେତେବେଳେ ଶିଶୁଟି ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ ନ କାନ୍ଦେ ଏବଂ ତା'ର ଫୁସଫୁସ ସେତିକି କାମ ନ କରେ, ତ ବଡ଼ିକୁ ଅକ୍ସିଜେନ୍ ଯାଏ ନାହିଁ। ତ ଆମେ ତାକୁ ମନିଟର ଦ୍ୱାରା ଦେଖିଲା ବେଳକୁ ବଡ଼ିରେ ଯେଉଁ ବ୍ଲଡ଼ରେ ଅକ୍ସିଜେନ୍ ସାଚୁରେସନ୍ ରହିବା କଥା, ସେଟା କମ୍ ରହେ। ତ ଆମକୁ ତାକୁ ଅକ୍ସିଜେନ୍ ଦେବାକୁ ପଡ଼େ। ସେଟା ଆମେ ଆଇଦର ଅକ୍ସିଜେନ୍ ପ୍ରଙ୍ଗସ୍ ହିସାବରେ ହେଉ ବା ଆଜିକାଲି ନନ୍ ଇନଭାସିଭ୍ ଭେଣ୍ଟିଲେସନ୍ ବା ସିପ୍ୟାପ୍ ଆସିଲାଣି, ହାଇ ଫ୍ଲୋ ନାଜାଲ୍ କ୍ୟାନୁଲା ଆସିଲାଣି, ସେ ମାଧ୍ୟମରେ ଦେଉ। ବେଳେବେଳେ ଶିଶୁଟିର ଯଦି ଜନ୍ମଗତ ହାର୍ଟ ରୋଗ ବା କଞ୍ଜେନିଟାଲ ହାର୍ଟ ଡିଜିଜ୍ ଥାଏ ଏବଂ ସେଇଟା ସିରିୟସ୍ ପ୍ରକାରର ହୋଇଥାଏ, ସେଥିରେ ମଧ୍ୟ ଅକ୍ସିଜେନ୍ ସାଚୁରେସନ୍ କମ୍ ଥାଏ ଏବଂ ସେଥିରେ ଅକ୍ସିଜେନ୍ ଦରକାର ପଡ଼ିପାରେ। ପ୍ରଥମେ ଜନ୍ମ ପରେ ସାଙ୍ଗେ ସାଙ୍ଗେ କାନ୍ଦିଲା ପରେ ସେଇଟା ଗୋଟେ ମାଧ୍ୟମ ଜାଣିବା ପାଇଁ କି ଶିଶୁଟିର ଫୁସଫୁସ ଠିକ୍ ଅଛି। ହେଇପାରେ ପ୍ରଥମେ କାନ୍ଦିଲା ପରେ ତା ଫୁସଫୁସଟି କାମ କରିବା ଆରମ୍ଭ କରେ, ଫୁଲିବା ଆରମ୍ଭ କରେ, ସେଠିକି ଏୟାର ଏଣ୍ଟ୍ରି ହୁଏ, ତାପରେ ହୁଏତ ତାକୁ ଅନ୍ୟ ରୋଗ ଫୁସଫୁସର ହେଇପାରେ, କିନ୍ତୁ ସେଇଟା ପ୍ରଥମ ଉପାଦାନ ଯାହାଦ୍ୱାରା ତାଙ୍କ ଫୁସଫୁସ କାମ କରିବା ଷ୍ଟାର୍ଟ କରେ। ନର୍ମାଲ ଡେଲିଭରିରେ କିଛିଟା ନ୍ୟାଚୁରାଲ ଉପାୟ ଅଛି, ଯାହା ମାଧ୍ୟମରେ ଶିଶୁଟିର ଫୁସଫୁସ ବାକି ଜିନିଷ କାମ କରିବା ଆରମ୍ଭ କରେ। ତ ନର୍ମାଲ ଡେଲିଭରି ସବୁବେଳେ ଫାଷ୍ଟ ଚଏସ୍ ହେବା ଦରକାର। କିନ୍ତୁ ଯଦି କମ୍ପ୍ଲିକେସନ୍ ଅଛି ମା ପାଇଁ ବା ଛୁଆ ପାଇଁ ବା ଗାଇନିକୋଲୋଜିଷ୍ଟ ଯିଏ ଅଛନ୍ତି, ସ୍ତ୍ରୀ ରୋଗ ବିଶେଷଜ୍ଞ, ତାଙ୍କ ହିସାବରେ ଯଦି ନାହିଁ ମାଟିର ସିଜରିଆନ୍ ସେକ୍ସନ୍ ଦରକାର, ତ ତାହେଲେ ନିହାତି ଭାବେ ତାଙ୍କ କଥା ମାନି ଆମେ ସିଜରିଆନ୍ ସେକ୍ସନ୍ କରିବା କଥା। ଡାକ୍ତରମାନଙ୍କ ପାଇଁ ଛୋଟ ନବଜାତ ଶିଶୁର ପ୍ରଥମ କାନ୍ଦ ବହୁତ ଗୁରୁତ୍ୱପୂର୍ଣ୍ଣ। କହିବାକୁ ଗଲେ ଆମେ ଯେଉଁ ଯେଉଁ ପଏଣ୍ଟକୁ ଦେଖୁ ଯେତେବେଳେ ଆମେ ଗୋଟେ ଡେଲିଭରି ଆଟେଣ୍ଡ କରୁ, ପେଡ଼ିଆଟ୍ରିସିଆନ୍ ବା ନିଓନାଟୋଲୋଜିଷ୍ଟ, ତା ଭିତରେ ସବୁଠୁ ଉପରେ ବା ପ୍ରଥମ ଜିନିଷ ଆସେ ଶିଶୁଟି ଜନ୍ମ ହେବା ସଙ୍ଗେ ସଙ୍ଗେ କାନ୍ଦୁଛି ନା ନାହିଁ। ସେଇଟା ହିଁ ଡିସାଇଡ଼୍ କରେ ତା'ର ଫୁସଫୁସ କାମ କରିବା ଷ୍ଟାର୍ଟ ହେଲା ନା ନାହିଁ, ତା'ର ମସ୍ତିଷ୍କକୁ ରକ୍ତ ପ୍ରବାହ ଆଗରୁ ହେଇଛି କି, ମା ଗର୍ଭରେ ଥିଲାବେଳେ ବି କିଛି ପ୍ରୋବ୍ଲେମ୍ ହେଇଛି କି, ଆଗକୁ ଯାଇକି ଛୁଆର ଡେଭଲପମେଣ୍ଟ କ'ଣ ହେବ, ଅନ୍ୟ କିଛି ରୋଗ ଯେମିତିକି ବାତ ହେଲା, ଇନଫେକ୍ସନ୍ ହେଲା, ସୁଗାର କମିବା ହେଲା, ବହୁତ ଗୁଡ଼ାଏ ରୋଗ ବି ଏଇ ଉପରେ ଡିପେଣ୍ଡ କରିଥାଏ। ତେଣୁ ଶିଶୁର ପ୍ରଥମ କାନ୍ଦ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ।